ସାଇକେଲ ଠାରୁ ଟ୍ରେନ୍ ଯାକେ ଚଲେଇଥିଲି, ଡଙ୍ଗାଟା ଚଲେଇ ନଥିଲି, ଡଙ୍ଗାଟା ଚଲଉଛି।
ଆମ ଗାଁକୁ ତ ଝିଅ ମନା କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗକୁ। ଆଜି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଆମେ ଗୋଟେ ମାନେ ଡଙ୍ଗା ଆଉ ଚିଲିକା ହ୍ରଦ ବିଷୟରେ ରହିଛି ଆମର କାହାଣୀଟା। ମୁଁ ଆସିକି ମୋର ଗୋଟେ ପୁରୁଣା ବନ୍ଧୁ ବିଜୟଙ୍କ ପାଖରେ ପହଞ୍ଚିଛି। ଏଇଟା ହେଲା କାଳୁପଡ଼ାର ବରୁଣେଇ ପଡ଼ା।
ବରୁଣପଡ଼ା, ବରୁଣପଡ଼ା।
ବରୁଣପଡ଼ା, ସରି, ବରୁଣପଡ଼ା।
କାଳୁପଡ଼ା ଘାଟ।
କାଳୁପଡ଼ା ଘାଟ, ଯୋଉଠି ସେକ ଦିଆଯାଏ, ସମସ୍ତେ ଜାଣିଥିବେ ହାଡ଼ ଭଙ୍ଗା ସେକ, ସେଇଟା ହେଲା ବରୁଣପଡ଼ା। ମୁଁ ଆଗକୁ ଦେଖେଇବି, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ମୋର ଆଜି ଆକ୍ଚୁଆଲି ଏକ୍ଜାମ୍ ଅଛି, ଟେକ୍ନିସିଆନ୍ 3 ରେଲୱେ। ମୁଁ ଯାଉଛି ଗଞ୍ଜାମ ଯାଉଛି, ତ ଟ୍ରେନ୍ ଟିକେ ଲେଟ୍ ଅଛି, ସେଥିପାଇଁ ମୁଁ କାଳୁପଡ଼ା ଷ୍ଟେସନରେ ଓହ୍ଲେଇ ପଡ଼ିଛି। ଟ୍ରେନ୍ ଲେଟ୍ ଅଛି, ସେଥିପାଇଁ ଟିକେ ବିଜୟଙ୍କ ସହିତ ଯାଉଛି। ତାଙ୍କ ଡଙ୍ଗା ତ ଯେଉଁ କେମିତି କ'ଣ ଚିଲିକା ହ୍ରଦ ଭିତରେ ପୁରା ବୁଲିବା, ପୁରା ତ ବୁଲି ହେବନି, ସମୟ ନାହିଁ। ଯେଉଁ ଟିକେ ସମୟ ଅଛି ଆମେ ଯାଉଛୁ ବର୍ତ୍ତମାନ ବିଲ ଭିତରେ ଦେଖିପାରୁଥିବେ। ତାପରେ ଆଗରେ ଅଛି ହ୍ରଦଟା, ତାର ଲେକ୍ଟା ଅଛି, ସେଇ ପଟେ ଯିବୁ। ଆମେ ତ ପୁରା ଯାଇପାରିବୁନି, ଜଷ୍ଟ ଯେତିକି ସମୟ ଯିବୁ ଆପଣ ଦେଖିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବ୍ଲଗ୍ର ପୁରା ଏଣ୍ଟରଟେନମେଣ୍ଟ ଆପଣ କରିବେ। ବର୍ତ୍ତମାନ ଦେଖିପାରୁଥିବେ ବିଜୟ ଆମର ବହୁତ ଦିନର ବନ୍ଧୁ, ପୁରୁଣା ବନ୍ଧୁ ଆମ ସହିତ ଭେଟ ହୋଇଛନ୍ତି। ଏକ୍ଜାମ୍ ଦେବାକୁ ଗଲାବେଳେ ବାଟରେ ବନ୍ଧୁ ମିଳନ ଆମର ହେଇଛି। ମୋତେ ଗୋଟେ ଆଣିକି ଚିଲିକାରେ ତାଙ୍କର ବୁଲଉଛନ୍ତି ଡଙ୍ଗାରେ। ବହୁତ ବହୁତ ଏନ୍ଜୟ ମଧ୍ୟ କଲି ବୁଲିକିରି ଚିଲିକାର। ଏଇଟା ବିଜୟ କାଳିପଡ଼ା ତମ ଗାଁ ଏରିଆ ନା କ'ଣ? କାଳୁପଡ଼ା ସେକ ଜାଣିଥିବେ, କାଳୁପଡ଼ା ସେକର ଏଇ ଜାଗାଟା। ଆଉ ଏଇଟା ତାଙ୍କ ଗାଁକୁ ଆମେ ଆସିଛୁ, ସିଏ ବୁଲଉଛନ୍ତି। ଏଇଟା ଏକରପଟା ପୁରା ସେକରଟା ଚିଲିକା, ଏଇଟା ଚିଲିକାର ଇଏଟା ଲାଗିଛି ଆଉ ଚାଲିଛି। ଡଙ୍ଗାରେ ବୁଲିବାଟା ବହୁତ ମଜା ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି। ଆଜି ଗୋଟେ ପୁରୁଣା ସାଙ୍ଗ ସହିତ ଭେଟ ହୋଇ ଗୋଟେ ଡଙ୍ଗାରେ ସେ ବୁଲେଇବା, ଏଇ ଏକ୍ସପିରିଏନ୍ସଟା ଜମା ନଥିଲା ଲାଇଫ୍ରେ। ବହୁତ ଖୁସି ଲାଗୁଛି ଆସିକିରି। ଆଉ ଏଇଟା ପୁରା ତାଙ୍କ ଗାଁଟା ପୁରା ବରୁଣପଡ଼ା, ସେକରଟା ବରୁଣପଡ଼ା, କାଳୁପଡ଼ାର ଗାଁ ଭିତରଟା ବରୁଣପଡ଼ା। ଏମିତି ଏମିତି ଯିବ, ଆଉ ତ ସମୟ ନାହିଁ, ପଳେଇ ଯିବା। ନହେଲେ ସେକର ପଟକୁ ଯାଇଥିଲେ, ଆଉ ସେକରଟା ପୁରା ଚିଲିକାଟା, ସେକରକୁ ଗଲେ ପୁରା ଚିଲିକା ଇଏ ଅଛି। ଏଇଟା ଛୋଟ ଡଙ୍ଗାଟା ତାଙ୍କର, ବହୁତ ଖୁସି ଲାଗୁଛି। ଆଉ ଭାଇ, ଆମେ ଚଲେଇ ପାରିବୁ ନା ନାଇଁ? ଟିକେ ଦିଅ ଏକ୍ସପିରିଏନ୍ସଟା ଦେଖିବା। ହଉ, ଦିଅ ଟିକେ ଦିଅ। ଆଉ ହେଲାଟା ଆମକୁ ଟିକେ ଦେଖନ୍ତୁ ଏକ୍ସପିରିଏନ୍ସଟା। ଡଙ୍ଗା ଚଲା ଏକ୍ସପିରିଏନ୍ସ ମୋର ପ୍ରଥମ ଥର ଜୀବନରେ। ସାଇକେଲ ଠାରୁ ଟ୍ରେନ୍ ଯାକେ ଚଲେଇଥିଲି, ଡଙ୍ଗାଟା ଚଲେଇ ନଥିଲି, ଡଙ୍ଗାଟା ଚଲାଉଛି। ଭଲସେ ତ ପାରୁନି, କିନ୍ତୁ ବହୁତ ମଜା ଲାଗୁଛି, ଏଣ୍ଟରଟେନମେଣ୍ଟ ଲାଗୁଛି ଗାଁର ଏଇ ମଜାଟା। ଆଉ ଏକ୍ଜାମ୍ ଦେବାକୁ ଆସିଲା ବେଳେ ବାଟରେ ଏଇ ଯେଉଁ ଖୁସିଟା ବିଜୟ ନାଗି ହେଇପାରିଲି, ସେଟା ଜୀବନରେ ମୁଁ ଭୁଲିବିନି। ଏମିତି ଗୋଟେ ବନ୍ଧୁ ଆମର। ନାଇଁ, ମୁଁ ଆକ୍ଚୁଆଲି ଚଲେଇ ପାରୁନି, ତାଙ୍କୁ ମୁଁ ଦେଇଦେବି ଡଙ୍ଗା, ସିଏ ଚଲାନ୍ତୁ। ମୁଁ ବସି ଭିଡ଼ିଓ ଟିକେ କରିବି, ଆପଣମାନଙ୍କୁ ଦେଖେଇବି। ଆଗକୁ ଆହୁରି ଏନ୍ଜୟ କରିବା। ହଉ ହଉ, ଚଲାଅ। ବିଜୟ ଦେଖ କେତେ ବଢ଼ିଆ ଚଲାଉଛନ୍ତି, କିନ୍ତୁ କ'ଣ କରିବା, ଆଉ ସମୟ ନାହିଁ, ନହେଲେ ପୁରା ଚିଲିକା ଭିତରକୁ ବିଜୟ ଆମେ ଏଇଠୁ କେତେ ବାଟ ପୁରା ଯାଇ ଚିଲିକା ଭିତରେ ଚଲେଇ ପାରିଥାନ୍ତେ? 2 କିଲୋମିଟର। ହଁ, ଆଚ୍ଛା। ଆଉ ଏଠି ଡଙ୍ଗା ତ ଆମେ ଦେଖିଲୁ, ମାନେ 60-70 ଡଙ୍ଗା। ଏଠି ଡଙ୍ଗାରେ କ'ଣ ବିଜନେସ୍ କ'ଣ ଏଠି ତୁମ ଗାଁରେ ଲୋକମାନଙ୍କର? ମାନେ ଚିଲିକାର ଯେତେ ପ୍ରକାରର ମାଛ ରହିଲା, ଚୁଙ୍ଗୁଡ଼ି, କଙ୍କଡ଼ା, ସବୁ ପ୍ରକାର ଜିନିଷ ଏଠୁ ଧରିକି ଡଙ୍ଗାରେ ଆଣି ବିଜନେସ୍ ଚାଲିଛି ଆଉ ନା କ'ଣ? ଗ୍ରାମବାସୀମାନେ ପୁରା ମାଛ ଉପରେ ଜୀବିକା ତାଙ୍କର ଆଉ ନା କ'ଣ? ଆଉ ମଇଁଷି ଫଇଁଷି ବି ରଖିଛନ୍ତି ଆଉ। ହଉ ଚାଲ, ଜଲ୍ଦି ଜଲ୍ଦି ଆମେ ପଳେଇଯିବା, ଆଉ ତ ଭିତରକୁ ଯାଇ ହେବନି, ପଳେଇବା। ପଳେଇଲେ ଫେର ଏକ୍ଜାମ୍ ଅଛି। ବିଜୟଙ୍କର ପୁରା ଡଙ୍ଗା ଚଲା ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗୁଛି। ଆହୁରି ବୁଲିବାକୁ ଇଚ୍ଛା ହେଉଛି, କିନ୍ତୁ ଏକ୍ଜାମ୍ ଦେବାକୁ ତ ଯିବାକୁ ପଡ଼ିବ। ମୁଁ କାଳୁପଡ଼ାରେ ଅଟକି ଯାଇଛି, ମୋତେ ଫେର ଏଇନା ବ୍ରହ୍ମପୁର ଯିବାକୁ ପଡ଼ିବ, ଆଉ ସେଥିପାଇଁ ପଳାଉଛି। ନହେଲେ ସେ ଚିଲିକା ଭିତରକୁ ପୁରା ନେଇକି ଯାଇଥାନ୍ତେ। ଏଠି ମଉସା ବସୁଛନ୍ତି ମାଛ ମାରିକି ଆସିକି। ତାଙ୍କ ଡଙ୍ଗା ଏଇଟା ବଡ଼ ଡଙ୍ଗା, ଆମର ଏଇଟା ଛୋଟ ଚାଲିଛି ମଉସାଙ୍କର। ଏଠି ଆଉ ଗୋଟେ ମଉସାକୁ ଆପଣ ଦେଖିପାରୁଥିବେ, ଏଠି ସେ ଜାଲ ପକେଇ ସେ ତାଙ୍କର ଗୋଟେ ଛୋଟ ଡଙ୍ଗାରେ ମାଛ ଧରୁଛନ୍ତି। ଏଠି ଘରେ ଘରେ ଡଙ୍ଗା, ମଇଁଷି ବିଜନେସ୍ ବି ଚାଲିଛି। ଆଉ ବିଜୟ ଆମର ଆନ୍ଧ୍ରରେ ଜବ୍ କରୁଛନ୍ତି, କିନ୍ତୁ ଏଠି ଡଙ୍ଗା ଫଙ୍ଗା ଚଲା ଜାଣିଛନ୍ତି।
ଏଇ ଦେଖିପାରୁଥିବେ କିନ୍ତୁ ଡଙ୍ଗା ସବୁ ଥୁଆ ହେଇଛି। ସମସ୍ତେ ମାଛ ମାରିବାକୁ କିଛି ଡଙ୍ଗା ପଳେଇଛନ୍ତି। ଆମେ ମର୍ଣ୍ଣିଂରେ ଆଇଲା ବେଳେ ଥିଲା 70-80ଟା ଡଙ୍ଗା, ବର୍ତ୍ତମାନ ସବୁ ପଳେଇଲେଣି। ଏବେ ଏଠି ଦେଖନ୍ତୁ 10 15 5ଟା ଖଣ୍ଡ ଅଛି, ସେକରେ ଆଉ 5 7ଟା ଅଛି। ଏଇ ପଟୁ ସବୁ ଯାଇକି ଏମିତି ଯାଇ ବାହାରୁଛନ୍ତି ଚିଲିକା ଭିତରକୁ। ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଆସିକି ଏଠିକି। ବର୍ତ୍ତମାନ ଏଇଠି ଆମେ ଡଙ୍ଗା ଲଗେଇ ଦେଇ ତାଙ୍କ ଘରକୁ ଯିବୁ। ଘରକୁ ଯାଇ ସେ ନେଇ ଛାଡ଼ିଦେବେ ମୋତେ ଷ୍ଟେସନରେ, ଆମେ ପଳେଇବୁ। ଇଏ ଆଉ ଏଇ ତ ଜିନ୍ଦଗି। ଆଉ ବିଜୟ ବହୁତ ଖୁସିବାସିଆ ଲୋକ ସିଏ। ଏଇ ତାଙ୍କ ସଇଲା, ଏଇ ତ ଡଙ୍ଗା କେମିତି ଫୋପାଡ଼ି ଦେଲେ ତାଙ୍କ ଆଉଲା। ଡଙ୍ଗାଟା ଏଇଠି ରହିବ ଆମର। ଆଉ ଡଙ୍ଗାକୁ ବନ୍ଧାବନ୍ଧି କରନ୍ତି ବା ନା ନାଇଁ ବନ୍ଧିବନି? ଓହୋ, ଆଚ୍ଛା, ଛୋଟ ଇଏରେ ଫେର ଚାଲିବ। କମ୍ ପାଣି ଦେଖିପାରୁଥିବେ, କମ୍ ପାଣି, ଅଣ୍ଟାଇ ଖଣ୍ଡେ ପାଣି ହେବ ଏଠି। ଭିତରକୁ ଯାଇଥିଲେ ଚିଲିକାଟା ପୁରା ବୁଲା ହେଇଥାନ୍ତା। ସମୟ ଅଭାବ, ଆଉ କ'ଣ କରିବା। ଡଙ୍ଗା ବର୍ତ୍ତମାନ କୂଳରେ ଲାଗିଗଲା।